आजाद हिंदुस्तान में ऐसी प्रधानमंत्री फसल बीमा योजना किसानों के लिए कभी नहीं आई।
ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ କ'ଣ ରହିଛି ନୂଆ ଅପଡେଟ୍। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଫସଲ ବୀମା ଯୋଜନାରେ ଆବେଦନ କରିନାହାନ୍ତି, ତାହେଲେ ଏହି ତାରିଖ ସୁଦ୍ଧା ଆପଣ ଆବେଦନ କରିନିଅନ୍ତୁ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଚ୍ୟାନେଲରେ ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଜିଲ୍ଲାରେ ଖରିଫ ବର୍ଷ 2025 ପାଇଁ ଧାନ ଜଳସେଚନ, ଧାନ ଅଣସେଚିତ, ମକା, ସୋୟାବିନ୍ ଗ୍ରାମ ସ୍ତରରେ ଏବଂ ବାଦାମ, ତୁରୁ, ମୁଗ, ଉରାଦ, କୁଡୁ, କୁଟକି ଏବଂ ରାଗି ଫସଲ ରାଜସ୍ୱ ନିରୀକ୍ଷକଙ୍କ ମଣ୍ଡଳ ସ୍ତରରେ ସୂଚିତ କରାଯାଇଛି। ଏହି ଫସଲ ପାଇଁ ବୀମା ପାଇବାର ଶେଷ ତାରିଖ 31 ଜୁଲାଇ 2025 ଧାର୍ଯ୍ୟ କରାଯାଇଛି। ଦେଖନ୍ତୁ, ଉପକୃଷି ନିର୍ଦ୍ଦେଶକ ଏଫ୍ ଆର୍ କଶ୍ୟପ ଜିଲ୍ଲାର ସମସ୍ତ ଚାଷୀଙ୍କୁ ଏହି ଯୋଜନାର ସୁଯୋଗ ନେଇ ସମୟ ମଧ୍ୟରେ ସେମାନଙ୍କର ଫସଲ ବୀମାଭୁକ୍ତ କରିବାକୁ ନିବେଦନ କରିଛନ୍ତି। ଚାଷୀମାନେ ସେମାନଙ୍କର ନିକଟସ୍ଥ ବ୍ୟାଙ୍କ, ସମବାୟ ସମିତି କିମ୍ବା ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରି ସେମାନଙ୍କର ଫସଲ ବୀମାଭୁକ୍ତ କରିପାରିବେ। ବୀମା ଏବଂ ସମସ୍ୟାର ସମାଧାନ ସମ୍ବନ୍ଧୀୟ ସୂଚନା ପାଇଁ ଚାଷୀମାନେ ବ୍ଲକ ୱାରି ବରିଷ୍ଠ କୃଷି ବିଭାଗ ଅଧିକାରୀ ଏବଂ ବୀମା କମ୍ପାନୀ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିପାରିବେ। ବରିଷ୍ଠ କୃଷି ବିକାଶ ଅଧିକାରୀ ମଣିରାମ ଉକେ, 9406103649, ବୀମା କମ୍ପାନୀ ପ୍ରତିନିଧି ରଞ୍ଜିତ କୁମାର ସାହୁ, ଜିଲ୍ଲା ସଂଯୋଜକ 9039146418 ଏବଂ ଉନ୍ନୟନ ବ୍ଲକ ସଂଯୋଜକ ରାଜୁ କୁମାର 9926070445ଙ୍କ ସହିତ ମୋବାଇଲ ନମ୍ବରରେ ଯୋଗାଯୋଗ କରାଯାଇପାରିବ।